ଆନ୍ତଃ ଜିଲ୍ଲା ଓଁ ମାଆ କାଳଦମନି କ୍ରିକେଟ ପ୍ରତିଯୋଗିତା ଦୁର୍ଲଭପୁର ଉଦଯାପିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଠୋକର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦୁର୍ଲଭପୁର କ୍ରିକେଟ ପ୍ରତିଯୋଗିତା ଗ୍ରାମର ବିଶିଷ୍ଟ ସମାଜସେବୀ ଶ୍ରୀ ଗୌତମ ମହାଭୋଇଙ୍କ ସଭାପତିତ୍ୱ ଓ ଗ୍ରାମର ସମସ୍ତ ଯୁବଗୋଷ୍ଠୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଅନ୍ତିମ ଦିବସର ଖେଳରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପୂର୍ବକ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଶିକ୍ଷିତା, ଭଦ୍ର, ଶାନ୍ତ, ସରଳ ଓ ଉପଖଣ୍ଡର ବିକାଶ ପାଇଁ ଅଞ୍ଚଳର ଘରେ ଘରେ ସ୍ଥାନୀୟ ବିଧାୟିକା ପରିଚିତ। ବିଧାୟିକାଙ୍କ ଉପସ୍ଥିତି ସମସ୍ତ ଦର୍ଶକ ଓ ଖେଳାଳିମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରି ଦେଇଥିବାର ପରିଲକ୍ଷିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ତଥା ସ୍ୱାମୀ ଶ୍ରୀ ବିଶେଶ୍ୱର ମାଝୀ, ଉପଖଣ୍ଡ ବିଜେଡି ସମ୍ପାଦକ ଶ୍ରୀ କେଶବ ଚନ୍ଦ୍ର ସାମଲ, ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ଶ୍ରୀ ଦୁଃଖବନ୍ଧୁ ସାହୁ, ସମିତି ସଭ୍ୟା ଶ୍ରୀମତୀ ବନ୍ଦନା ସାମଲ ଓ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଅନ୍ତିମ ଦିବସର ଖେଳ ନୂଆ କ୍ରିକେଟ ଏକାଦଶ ଓ ଗିରିଧର ପ୍ରସାଦ କ୍ରିକେଟ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ନିର୍ଦ୍ଧାରିତ 16 ଓଭର ବିଶିଷ୍ଟ ଖେଳ ଖେଳାଯାଇଥିଲା। ପ୍ରଥମେ ଗିରିଧର ପ୍ରସାଦ କ୍ରିକେଟ ଏକାଦଶ 16 ଓଭରରେ 126 ରନ୍ ସଂଗ୍ରହ କରିଥିବା ଅବସ୍ଥାରେ ନୂଆ କ୍ରିକେଟ ଏକାଦଶ ସମସ୍ତ ୱିକେଟ୍ ହରାଇ 96 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ସମସ୍ତ ଅତିଥିବୃନ୍ଦ ଏକତ୍ରିତ ହୋଇ ଉଭୟ ଦଳକୁ ପୁରସ୍କାର ବିତରଣ କରିଥିଲେ। ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।